ଥରେ ଲଗେଇଥିଲି, ଆପଣ ବ୍ୟସ୍ତ ଶୋଇଥିବେ ବୋଧେ। ମୁଁ ଟିକେ ଆପଣଙ୍କଠୁ କେତେ ଜିନିଷ ବୁଝିବାର ଅଛି। ମୁଁ ଏବେ ସମ୍ବଲପୁରରୁ କହୁଛି।
ହୁଁ।
ମୋ ଦେହରୁ ନାରୀ ମାୟା କାହିଁ ଯାଉନି? ମୁଁ ସେଇ ଗୋଟେ ଜିନିଷ ସଦାବେଳେ ଈଶ୍ୱରଙ୍କ ପାଇଁ କହୁଛି।
ଆମର ବ୍ରହ୍ମ ସତ୍ତା, ବ୍ରହ୍ମ ଶକ୍ତି, ବ୍ରହ୍ମ ବୀର୍ଯ୍ୟ ଯଦି ସ୍ଥିର ହେଇଯିବ, ନାରୀ ମାୟା ଆସକ୍ତ ଅଟୋମେଟିକ କଟିଯିବ। ହେଲା, ତମର ଯୋଉ ନାରୀ ମାୟା ଆସକ୍ତ ରହୁଛି ଅଧିକ, ତମର ବ୍ରହ୍ମବୀର୍ଯ୍ୟ ସ୍ଥିର ରହୁନି, ଅସ୍ଥିର ରହୁଛି ସବୁବେଳେ, ବୁଝିଲ?
କାହିଁକି ଆମେ ମୁଁ ତ ଶୁଣନ୍ତୁ ବାବା, ମୁଁ ତ ବିବାହ କରିଛି। ତାପରେ ଏଇ ଦୀକ୍ଷା ନେଲା ଦିନୁ ମୁଁ ନାରୀ ସହ ଆମର ଅଲଗା ଅଲଗା ବେଡ ହେଇଗଲା, ଆମେ ଅଲଗା ଅଲଗା ଶୋଉଛୁ।
ନାଇଁ,
ସେ ପ୍ରକାର କିଛି ନାହିଁ, ବର୍ଷେ ହେଲା।
ସେ କଥା ନୁହଁ। ତମର ଶୁକ୍ରଟା ସ୍ଥିର ରହୁନି।
ହଁ, ବାସ୍ ସେଇଟା ଯୋଉଟା କଲେ 100ରୁ 100% ଠିକ।
ବାସ୍, ସେଇଟା ସ୍ଥିର ହେଇଗଲେ ଏ କାମିନୀ ଆସକ୍ତ ବଳ କଟିଯିବ। ସେଇଟା ସ୍ଥିର ରହୁନି। ସେଇଟା ସ୍ଥିର ରହିଲେ ସବୁ ମନ ଫନ ସବୁ ଆୟତ୍ତ ହେଇଯିବ।
କେମିତି ମୁଁ ତ କିଛି ପାଉନି, ଖାଲି ଈଶ୍ୱର। କିନ୍ତୁ ଯେତିକିଟା ପ୍ରଭୁଙ୍କ ଆଶୀର୍ବାଦରୁ ସେ ଶୂନ୍ୟ ବ୍ରହ୍ମଙ୍କୁ, ଶୂନ୍ୟ ବ୍ରହ୍ମ ଏତିକି ସହାୟତା କରୁଛନ୍ତି।
ଡାକୁଛ ଯୋଉ ଦୀକ୍ଷା ଭଲ ମନ୍ଦ ନେଇଛ ଯୋଉ ଗୁରୁଙ୍କ ଠାରୁ, ତାଙ୍କୁ ପଚାର, ସିଏ କହିଦେବେନି କି ବାଟ?
ନା, ସିଏ ଏଟା କିଛି କହିଲେ, ସେ କହିଲେ ତମେ ତମ ଗୁରୁଙ୍କୁ ପଚାର। ଆମର ଗୁରୁ ହେଲେ ସ୍ୱୟଂ ପରମ ବ୍ରହ୍ମ ନା। ସେ କହିଲେ ଆମେ ସିନା ଦୀକ୍ଷା ଦେଲୁ, ତମ ଗୁରୁଙ୍କୁ ପଚାର। ଗୁରୁ ଅବଶ୍ୟ ସ୍ୱୟଂ ଅଲେଖ ପରମ ବ୍ରହ୍ମ, ନିରାକାର ନିରଞ୍ଜନ ଯୋଉ ଆମର ସ୍ୱୟଂ ପରମ ବ୍ରହ୍ମ, ଯିଏ କି ଶୂନ୍ୟ, ସେ ତ ଆମର ବ୍ରହ୍ମ ଆଉ କଣ? ଶୂନ୍ୟ ତ ବ୍ରହ୍ମ ଆଉ କଣ?
ତାହେଲେ ସେ ଗୁରୁ କଣ ନିର୍ଦ୍ଦେଶ ଦଉନାହାନ୍ତି? ଦୈବୀ ହେସା ଗୁଣମୟୀ ମମ ମାୟା ଦୂରତୟା ମାମେ ବଜେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତି, ବୁଝିଲେ କି?
ଆଜ୍ଞା ସାର୍।
ପରମ ବ୍ରହ୍ମଙ୍କ ଉପରେ ମନ ଯଦି ସ୍ଥିର ହେଇଯିବ, ଏ ମାୟାରୁ କୁଆଡେ ମାୟା ଦୂରେଇକି ପଳେଇଯିବ। ତମର କିଛି ଭୁଲ ଭାଲ ହଉଛି ହେଲା।
ସମ୍ପୂର୍ଣ୍ଣ ଭୁଲ ରହୁଛି କିଛି କାହିଁକି ବାବା? ମୁଁ କାରଣ ଫିଲ୍ଡ ୱାର୍କର, ମୁଁ ଫିଲ୍ଡରେ ବୁଲୁଛି। ଏବେ ଫିଲ୍ଡରେ ଅବଶ୍ୟ ବୁଲୁନି, ଏବେ ଘରେ ଅଛି। ତଥାପି ଏବେ ଡ୍ୟୁଟି ଉପରେ ଅଛି ବୁଲାରେ। ଯେ ମୋର ବହୁତ ଭୁଲ ହଉଛି, ଟିକେ କାହିଁ ଭୁଲ ହଉଛି ବାବା? ସମ୍ପୂର୍ଣ୍ଣ ଭୁଲ ରହୁଛି ମୋର। ମୋ ଭୁଲଟା ମୁଁ ଜାଣୁ, ସମ୍ପୂର୍ଣ୍ଣ ଭୁଲ ରହୁଛି।
ତେଣୁ ସେଥିରୁ ଗୋଟେ କଥା ହଉଛି, ତାଙ୍କ ସେ ପନ୍ଥାରେ ଯଦି କିଏ ଅଛନ୍ତି, ତାଙ୍କ ଠାରୁ ସେ ସୂତ୍ର ତମେ ଗ୍ରହଣ କର। ନହବ ଯଦି ଆମ ପାଖକୁ ଆସିଲେ ଆମେ ଆମ ଲାଇନରେ ତମକୁ କହିବୁ, ବୁଝିଲ?
ନାଇଁ, ଆମେ ନିର୍ବେଦ, ଆପଣ ବେଦରେ ଆଉ କେମିତି ପଶିବୁ ଆମେ? ସ୍ୱୟଂ ଜଗନ୍ନାଥ ଶୁଣନ୍ତୁ, ସ୍ୱୟଂ ଜଗନ୍ନାଥ ଛାଡ଼ିଲେ ମତେ ନିର୍ବେଦକୁ, ସ୍ୱୟଂ ପରମବ୍ରହ୍ମ ମତେ ନିର୍ବେଦକୁ ଛାଡ଼ିଦେଲେ।
ନା, ଆମେ କଣ ବେଦ ନା ନା।
କାରଣ ପରମବ୍ରହ୍ମ ଯେତେବେଳେ ସ୍ୱପ୍ନାଦେଶ କଲେ, ମୁଁ ତାଙ୍କ ହିସାବରେ ଯାଉଛି ନା।
ତେଣୁ ତମେ ସେଇ ବାଟରେ ଟିକେ ଦେଖ, କିଏ ଯଦି ଜାଣିଥିବେ କହିବେ, ମୁଁ ସେ ବିଷୟରେ
ନହେଲେ ଦେଖନ୍ତୁ, ମୁଁ ଆକ୍ଚୁଆଲି ଶକ୍ତି ପାଇଥିଲି ଓଙ୍କାରରୁ। ମୁଁ ଏକାକ୍ଷରରୁ ପାଇଥିଲି ଶକ୍ତି। ଏକାକ୍ଷରରୁ ଯୋଉ ଶକ୍ତି ପାଇଥିଲି, ସେ ଏକାକ୍ଷର ମତେ ଛାଡିବାକୁ ପଡିଲା। ଆଉ ଯୋଉ
ମୋ କଥା ଟିକେ ଶୁଣ, ସିଏ ତ କେତେ କହିବ, ବର୍ତ୍ତମାନ ମତେ ସମୟ ନାହିଁ। ମୋର କହିବା କଥା ହଉଛି ଯେ ତମେ ଯାହା ପାଇଛ, ଯାହା କରିଛ, ଯୋଉ ଲାଇନରେ ଅଛ, ହେଲା।
ଆଜ୍ଞା ସାର୍, ଆଜ୍ଞା ସାର୍।
ମୁଁ ମୋର ଗୋଟେ ନୀତି ସବୁବେଳେ, ଯିଏ ଯୋଉ ଲାଇନରେ ଅଛି, ମୁଁ କା ଲାଇନ କି ଭଟକାଏ ନା।
ଆଜ୍ଞା ସାର୍।
ବୁଝିଲ?
ଆଜ୍ଞା ସାର୍।
ତେଣୁ ତମେ ଯୋଉ ଲାଇନରେ ଅଛ, ସେଇ ଲାଇନରେ ଟିକେ ଟେକ୍ନିକ ଖୋଜ।
ଆଜ୍ଞା ସାର୍।
ମତେ ଯୋଉ ପ୍ରଶ୍ନ ପଚାରିଲ ଯେ ଏଇଟା କାହିଁକି ହଉଛି, ତାର ଉତ୍ତରଟା ମୁଁ ଦେଇଦେଲି ଯେ ସେଟା ହଉଛି ତମର ଶୁକ୍ର ତାରଲ୍ୟ ଦୋଷ ରହୁଛି, ଯୋଉ ଦ୍ଵାରା କି ଏ କଥାଟା ହଉଛି।
ଆଜ୍ଞା ସାର୍। ଆଜ୍ଞା ସାର୍।
ସେଟା କେମିତି କଣ କରିବ ସେଇଟାକୁ ସେଇ ମାର୍ଗରେ, ଆମ ମାର୍ଗରେ ଅଲଗା ପନ୍ଥା ଅଛି।
ଆଜ୍ଞା ସାର୍।
ତମର କହୁଛ ବେଦ ବେଦ, ଆମେ କିଏ ତମେ ତ ଏପର୍ଯ୍ୟନ୍ତ ଜାଣିନା। ଗୋଟେ କଥା ହଉଛି, ଆମର ପା ହେଲା ବ୍ରହ୍ମ ଅବଧୂତ।
ନା। ବ୍ରହ୍ମ ବହୁତ, ହଁ।
ନା, ଆମର ବ୍ରହ୍ମ ଅବଧୂତ ହଉଛନ୍ତି ଆମ ଗୁରୁ ହଉଛନ୍ତି ବ୍ରହ୍ମ ଅବଧୂତ ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ।
ଆଜ୍ଞା ସାର୍।
ବୁଝିଲେ? ସେଥିରେ ବେଦ କଣ, ନିର୍ବେଦ କଣ? ବେଦ କାହାକୁ କୁହନ୍ତି କୁହ?
ଆଜ୍ଞା।
ମତେ କୁହ ବେଦ କଣ?
ଆଜ୍ଞା, ମୁଁ ସେ ବିଷୟରେ କିଛି ସମ୍ପୂର୍ଣ୍ଣ କହିପାରିବି।
ଆଉ ଖାଲି କାହିଁ ବଡ ବଡ କଥା ମୋ ସାଙ୍ଗରେ କଥା ତ ବେଦ ନିବେଦ ଏସବୁ କଥା କାହିଁ ତ ତତ୍ତ୍ୱ ବୁଝ।
ଆଜ୍ଞା।
ମୁଁ କଣ କହୁଛି ଶୁଣ, ପ୍ରତ୍ୟେକ କଥାର ତାର ତତ୍ତ୍ୱଟା ବୁଝ। ବେଦ କଣ ତମେ ଆଗେ ଜାଣ। ବେଦ ନିବେଦ ଏଇ ଯୋଉ ଭେଦଭାବ ଏଗୁଡାକ ସବୁ ଠିକ ନୁହେଁ।
ଆଜ୍ଞା ସାର୍।
ଏ କଥା ହଉଛି ଯେ ମୁଁ ସବୁବେଳେ ସବୁ ମୋର ଏପିସୋଡ ଦେଖ, ମୁଁ ସମସ୍ତଙ୍କୁ ସବୁ ସମୟରେ କହୁଛି, ତମେ ମୁସଲିମ ହୁଅ ବି ସୁଦ୍ଧା, ହେଲା କି, ଯିଏ ଯୋଉଥିରେ ରୁହ, ତମେ କର୍ମ କର। କର୍ମରେ ଯଦି ଅବହେଳା ହଉଛି, ତା ଭିତରେ କଣ ଟିକେ କଣ ଅଛି, ଯୋଉ ବ୍ୟତିକ୍ରମ ଯଦି କିଛି ହଉଥିବ, ମୁଁ ଯଦି ଜାଣିଥିବି ତମକୁ ସେ ବାଟଟା କହିଦେବି, ହେଲା। ତେଣୁ ତମର ବର୍ତ୍ତମାନ ଯୋଉ ପ୍ରଶ୍ନଟି ପଚାରିଲ, ଉତ୍ତରଟା ବି ମୁଁ କହିଦେଲି। ତେଣୁ ସେଇ ଉତ୍ତରଟାର ସମାଧାନ ଆମେ କେମିତି କରିବା ସେଇଟାକୁ ତମେ ଦେଖ, ବୁଝିପାରିଲ?
ଆଜ୍ଞା ସାର୍। ଆଜ୍ଞା।
ତେଣୁ ବେଦ କଥା କହୁଛ, ବେଦ ନିବେଦ ପ୍ରଣବ ଓମ୍, ଓମ୍ ପା ହଉଛି ଗୋଟେ ବେଦ।
ଶୁଣନ୍ତୁ, ଓମ୍ ହଉଛି ଗୋଟେ ବେଦ। ଓମ୍ ତ ହଉଛି ସୃଷ୍ଟିର ଆରମ୍ଭ ହେଲା ଓମ୍।
ମୋ କଥା ଶୁଣ।
ଆଜ୍ଞା।
ଚାରି ବେଦ ଯାକେ ଓମ୍ ଦେହରୁ ସୃଷ୍ଟି ହେଇଛି।
ଆଜ୍ଞା।
ଆଉ ବେଦ କେମିତି ଓମ୍ ଭିତରେ ନାହିଁ?
ସେ ମୁଁ ବେଦ ତ ଓମ୍ ଭିତରେ ଅଛି, ମୁଁ ତ ବେଦ ମୁଁ ନିର୍ବେଦ କଥା କହୁଛି, ବେଦ ତ ଓମ୍ ଭିତରେ ଅଛି।
ତେଣୁ ଶୁଣ, ନା ନା, ବାସ, ନିର୍ବେଦ ତାହେଲେ କଣ?
ଓମ୍ ଭିତରେ ତ ବେଦ। ନିର୍ବେଦ ହେଲା ଆପଣଙ୍କର ଶୂନ୍ୟ ବ୍ରହ୍ମ, ନାହିଁ ତୁମ ରୂପରେ କହେ ଶୂନ୍ୟ ଦେଇ ଅଛ ଉଦୟ ହୋଇ।
ଓହୋ, ତମେ ସେଇଟା ଆଗେ ଶୁଣିଛ, ପଢିଛ, କହିଦଉଛ। ଅନୁଭୂତି ଟା କଣ କୁହ ମତେ? ଶୂନ୍ୟ ବ୍ରହ୍ମ ନିର୍ବେଦ, ଶୂନ୍ୟ ବ୍ରହ୍ମ ନିର୍ବେଦ କଣ? ବେଦ କଣ? ବେଦ କି ଜିନିଷ? ତାହେଲେ ଶୂନ୍ୟ ବ୍ରହ୍ମ କଣ?
ସିଏ ଆମର ଇଏ
ଓଁକାର ତାହେଲେ କୋଉଠୁ ସୃଷ୍ଟି ହେଲା? ଓଁକାର ଉତ୍ପତ୍ତି ମୁଁ ଛାଡିଛି ଏପିସୋଡରେ, ବୁଝିପାରୁଛି? ତମେ ତାକୁ ସବୁ ଭଲ ଭାବରେ ଦେଖ, ଫଣ୍ଡା କ୍ଲିୟର କର, ହେଲା? ସେ ସବୁ ଯୋଉ ଆଡୁ ସାଡୁ କଥା, ଏଗୁଡାକ ସବୁ ହଉଛି ବହି ପାଠ କଥା, ଶୁଣିବା କଥା, ଏଗୁଡାକ ମୁଣ୍ଡରେ ପୁରାନା, ହେଲା?
ହଁ, ସେଇଟା ତ ମୋ ମୁଣ୍ଡରେ ପଶିକି ବେଶୀ ଅସୁବିଧା କରୁଛି।
ନା ନା, ତମେ ଜ୍ଞାନ ଅର୍ଜନ କର।
ମୋ ମୁଣ୍ଡରେ ସେଇଟା ହିଁ ବେଶୀ ଅସୁବିଧା କରୁଛି, ଆଉ କିଛି ନାହିଁ।
ମୋ କଥା ଶୁଣ, ତମେ ଜ୍ଞାନ ଅର୍ଜନ କର, ଅନୁଭବ କର। ଯୋଉ ନିବେଦ କହୁଛ, ଯୋଉ ଶୂନ୍ୟ ବ୍ରହ୍ମ କହୁଛ, ତାକୁ ଆଗେ ପ୍ରଥମେ ଅନୁଭବ କର। ଅନୁଭବ ନ କରିକିରି ଖାଲି ଇଆଡୁ ସିଆଡୁ କହିଲେ ସେଗୁଡାକ ସବୁ ଠିକ ହବନି, ସେଗୁଡା ଖାଲି ରହିଯିବ ତମର, ସେତିକି ଜ୍ଞାନ ହବନି। ତେଣୁ ତମେ ଏମିତି ଯୋଉ ଗୁରୁ ଦେଇଛନ୍ତି, ଯୋଉ ଶୂନ୍ୟ ବ୍ରହ୍ମ ଦିଅ, ଯାହା ଦିଅ, ତା ଦ୍ଵାରା ତମର ଜ୍ଞାନ ଉଦ୍ରେକ ହଉନି କାହିଁକି? ତମ ବୀର୍ଯ୍ୟ ସ୍ଥିର ହଉନି କାହିଁକି? ଗୋଟେ କଥା ହଉଛି, ଯଦି ଯୋଉ କାର୍ଯ୍ୟ କର, ଯାହା କର, ପ୍ରଥମ କଥା ହେଲା ଆମ ଶରୀରଟା ଆଗେ ଶୋଧନ ହବା ଦରକାର, ଚିତ୍ତଟା ଶୁଦ୍ଧ ହବା ଦରକାର।
ଆଜ୍ଞା ସାର୍।
ଯୋଉ ଭେଦ ଦୃଷ୍ଟି ସୁଯୋଗ ଅଛି ଦୁଃଖର କଳ୍ପନା, ତାର ଅବ୍ୟର୍ଥ ଔଷଧ ଅଦ୍ୱୟ ଭାବନା।
ଆଜ୍ଞା ଆଜ୍ଞା
ବୁଝିଲେ ଯେ ଅବଧୂତ ଚାରି ଭାଗରେ ବିଭକ୍ତ। ଗୋଟେ ହଉଛି ଅଲେଖ ଅବଧୂତ, ଗୋଟେ ହଉଛି ବ୍ରହ୍ମ ଅବଧୂତ, ଗୋଟେ ହଉଛି ଶ୍ମଶାନ ଅବଧୂତ, ଗୋଟେ ହଉଛି ରାଜ ଅବଧୂତ। ବୁଝିଲେ କି? ଅବଧୂତ ଚାରି ଭାଗରେ ବିଭକ୍ତ ହେଲା। ମୁଁ ଦିନେ ଜୋରନ୍ଦାକୁ ଯାଇଥିଲି।
ଆଜ୍ଞା ସାର୍।
ଜୋରନ୍ଦାକୁ ଯାଇଥିଲା ପରେ ବହୁତ ଦିନ ତଳର କଥା, ବହୁତ ସାଧୁ ସନ୍ନ୍ୟାସୀ ମାନେ ଥିଲେ, ମୁଁ ବି ତାଙ୍କ ସାଙ୍ଗରେ ଥିଲି। ଏମିତି ବିଭିନ୍ନ ପ୍ରକାର ସବୁ ଆଲୋଚନା ହେଲା। ହେଲା, ହେଇସାରିଲା ପରେ ସେମାନେ କହିଲେ ଆମେ ରାତିରେ ଖାଉନା। ମୁଁ କହିଲି ମୁଁ ବି ରାତିରେ ଖାଉନା। ସେତେବେଳକୁ ରାତି 8ଟା ଖଣ୍ଡେ ହେଲାଣି।
ଆଜ୍ଞା ଆଜ୍ଞା।
ସିଏ କହିଲେ ଆମେ ରାତିରେ ଖାଉନା। ମୁଁ କହିଲି ମୁଁ ବି ରାତିରେ ଖାଉନି, ଖାଏନା, ମତେ ଭୋକ କଲାଣି, ମୁଁ ବର୍ତ୍ତମାନ ଖାଇବି। ବର୍ତ୍ତମାନ ଟା ରାତି କି ଦିନ ତମେ ମତେ କୁହ। ତାଙ୍କୁ ବୁଝେଇଲି ଯେ
ରାତି ଦିନ ତ ଶରୀରରେ ଅଛି, ଆଉ ଶରୀରରେ ରାତି, ଶରୀରରେ ଦିନ, ଆଉ
ଯଦି ଶରୀରରେ ଅଛି ତାହେଲେ ଆମେ ରାତିରେ ଖାଇବା ନାଇଁ କାହିଁକି?
ଆମେ ସେଟା ତ ଦିନରେ ଖାଇବା, ଆମେ ତ ଇଏରେ ସୂର୍ଯ୍ୟାଣୀରେ ଖାଇବା, ଆଉ କଣ?
ସୂର୍ଯ୍ୟାଣରେ ଖାଇବ ଠିକ ଯେ, ସୂର୍ଯ୍ୟାଣୀଟା ରାତିରେ ନାଇଁ କି?
ହଁ ଅଛି।
ଆଉ ତାହେଲେ ଅଲେଖିଆ ମାନେ ଖାଉନାହାନ୍ତି କାହିଁକି? ଉତ୍ତର
ଏଇଟା ଆଜ୍ଞା, ସେ ମୁଁ ତ ନିରୁତ୍ତର ବୋଲି ଆପଣଙ୍କୁ ପଚାରୁଛି।
ନାଇଁ, ଶୁଣ, ତାର କଥାଟା ଶୁଣ। ସେମାନେ ହଉଛନ୍ତି ଗଛର ଉପାସକ, ହେଲା। ଗଛ ଦିନରେ ଖାଏ, ରାତିରେ ଖାଏ ନା। କାହିଁକି ନା ଦିନରେ ସେ ସୂର୍ଯ୍ୟ କିରଣ ଦ୍ଵାରା ତାର ରୋଷେଇ କରେ, ରାତିରେ ସେ କଣ କରେ ନା ଅମ୍ଳଜାନ ଛାଡେ, ଅଙ୍ଗାରକାମ୍ଳ ଗ୍ରହଣ କରେ। ଇଏ ସେଇଭଳି ପ୍ରକାର ଧର୍ମ, ବୁଝିପାରୁଛୁ? ଯୋଉ ବ୍ରହ୍ମ ଅବଧୂତ ମାନେ କହିଲେ ଆମର ସେସବୁ କିଛି ଦରକାର ନାହିଁ, ଶରୀର ଭିତରେ ଦିନ ରାତି ଉଦୟ ହଉଛି, ଯେତେବେଳେ ଦିନ ଆସିଲା ଆମେ ସେତେବେଳେ ଖାଇବୁ।
ଖାଇଲୁ,
ସେଟା ବାହାରରେ ଦିନ ହଉ ବା ନ ହଉ,
ନ ହଉ, ଆମ ଶରୀର ଯେତେବେଳେ ଦିନ ହେଲା ସେତେବେଳେ ଆମେ ଭୋଜନ କଲୁ।
ମତେ ଟେକି ନେଇଗଲେ, ପୁରା ନେଇଗଲେ। ମୁଁ ନା ମୁଁ ଖାଇବି, ମତେ ଖାଇବାକୁ ଦିଅ ତ। ଭାରି ଖୁସି ହେଲେ, ବହୁତ ଆଲୋଚନା ହେଲା ସମସ୍ତଙ୍କ ସାଙ୍ଗରେ, ବହୁତ ଆଲୋଚନା ହେଇଥିଲା ସେତେବେଳେ। ତେଣୁ ଗୋଟେ କଥା ହଉଛି, ଏଇ ଭେଦ ଦୃଷ୍ଟି କିଛି କରା ନା। ଯଦି ଆମେ ନିର୍ବେଦକୁ ଗଲେ ଆମେ ଭେଦ କାହିଁ କରିବା? ମୁଁ ତମକୁ ଗୋଟେ ବୁଝେଇ ଦଉଛି। ଗୋଟେ ଛୁଆଟେ ସିଏ ଗୋଟେ କଣ୍ଢେଇ ଧରିକି ଖେଳୁଛି।
ଆଜ୍ଞା ଆଜ୍ଞା।
ସେ କଣ୍ଢେଇଟା କିନ୍ତୁ ପ୍ରକୃତରେ ଖେଳଟା ଗୋଟେ ଅଯଥା ଜିନିଷ, ସେ ତାର ଗୋଟେ ଖେଳୁଛି ବସିକି। ଆମେ କାହିଁକି ତା କଣ୍ଢେଇଟାକୁ ଧରି ଫୋପାଡ଼ି ଦବା, କହିବା ନା ନା ଏଇଟା ଠିକ ନୁହେଁ?
ବିଲକୁଲ ଏଟା ଅନୁଚିତ।
ନା ଅନୁଚିତ ଯେ ପିଲାଟା ଖେଳୁଛି, ତା ଶ୍ରଦ୍ଧାଟାକୁ ମୁଁ କାହିଁ ଭାଙ୍ଗିବି?
ସେଟା ଅନୁଚିତ ପରା, ତା ଶ୍ରଦ୍ଧାକୁ ଭାଙ୍ଗିବାଟା ଅନୁଚିତ।
ଏବେ ବୁଝିପାରିଲେ ନା କଥାଟା କଣ?
ହଁ, ମୁଁ ବୁଝି ସମ୍ପୂର୍ଣ୍ଣ ଆପଣଙ୍କ କଥା ବୁଝିଲିଣି।
ଶୁଣ, ତମେ ଯଦି କହୁଛ ଜଗନ୍ନାଥ ପ୍ରସାଦ ଖାଇବନି କି କୃଷ୍ଣଙ୍କ ପ୍ରସାଦ ପାଇବନି, ବିଷ୍ଣୁ ପ୍ରସାଦ ପାଇବନି, ହଁ ତମେ ନିବେଦରେ ଥା, କିଛି ମନା ନାହିଁ। ଜଣେ ଲୋକ ତା ଶ୍ରଦ୍ଧାଟାକୁ ଆମେ କେହି ଭାଙ୍ଗିବା?
ହଁ, ଏଇଟା ଯୋଉଟା କହିଲେ ଠିକ।
ବୁଝିପାରୁଛ? କିଏ ତାର କଣ ଶ୍ରଦ୍ଧା କରୁଛି। ମୁଁ ଧର ନିବେଦ ଚାଲିଗଲି, ସିଏ କଣ ନିବେଦ ମୋରି ଭଳିଆ ହେଇଛି କି? ହେଇନି। ତେଣୁ ତାର ଯଦି କମ ଜ୍ଞାନ ଅଛି, ତାର ଯଦି ସାକରା ପୂଜା କରୁଛି, ମୁଁ ତା ଶ୍ରଦ୍ଧାଟା କାହିଁ ଭାଙ୍ଗିବି? ମୋର ଦରକାର ସମସ୍ତଙ୍କ ଠାରୁ ପ୍ରେମ ଶ୍ରଦ୍ଧା ଆଦାୟ କରିବା।
ପ୍ରେମ ହିଁ ତ ସବୁ କିଛି।
ଶୁଣ, ଗୋଟେ ମଦୁଆ ମଦ ଖାଉଛି, ମୁଁ ଯଦି କହିବି ନା ମଦଟା ଖରାପ, ସେ ଠାଙ୍କି ଚାପୁଡେ ପକେଇବ। ତାଠୁ ଶ୍ରଦ୍ଧାଟା ଆଉ ମୁଁ ପାଇପାରିଲି କି?
ନାଇଁ।
ସିଏ ଯଦି ମଦ ଖାଉଛି, ମୁଁ କହିବି ହଁ ତୁ ଖା, ଦେଖିବ ସିଏ ତମକୁ ଭଲ ପାଏ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ କଣ?
ଆମର କର୍ତ୍ତବ୍ୟ ହେଲା ଯେନେ କେନେ ଉପାୟରେ ଲୋକଙ୍କ ଠାରୁ ଶ୍ରଦ୍ଧା, ପ୍ରେମ, ଭକ୍ତିଟାକୁ ସଂଗ୍ରହ କରିବା। ତେଣୁ କିଏ କଣ କଲା ତାକୁ ବିରୋଧ କରିବା ଅର୍ଥ ଶ୍ରଦ୍ଧା ପାଇଲେନି।
ଶ୍ରଦ୍ଧା ପାଇଲେ ତାର ବିରୋଧୀ ହେଲେ ଶ୍ରଦ୍ଧା କେନୁ ପାଇବା?
ବାସ, ତେଣୁ ଏଇ କଥାଟା ଯୋଉ କଥା କଲେ ଯେ ଧର ଆମେ ଜଗନ୍ନାଥ ପ୍ରସାଦ ପାଇବୁନି, ନ ପା ଜଗନ୍ନାଥ ତ ଆମେ ଯଦି ନିର୍ବେଦରେ ରହିଲେ ପ୍ରସାଦ ପାଇଦେଲେ କଣ ଆମ ନିବେଦଟା ବେଦ ହେଇଯିବ କି?
ମୋଟେ ନୁହେଁ।
ଆଉ ତାହେଲେ ଆମେ କାହିଁ ପାଇବାନି?
ସେଇ କଥା, ସେଇ ଜିନିଷ ବୁଝିବା ଲାଗି ଆପଣଙ୍କୁ ଏସବୁ ଜିନିଷ ବୁଝିବା ଲାଗି ଆପଣଙ୍କୁ
ମୁଁ ତମକୁ ମୋର ଅନୁଭୂତିଟା ମୁଁ ତମକୁ କହୁଛି।
ଆଜ୍ଞା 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 ସାର୍।
ଆମେ ଜଗନ୍ନାଥ ପ୍ରସାଦ ପାଇବୁନି, ତାହେଲେ ତମର ତ ଭେଦ ଦୃଷ୍ଟି ଆସିଗଲା।
ନିଶ୍ଚିତ।
ଭଲ ଏଇଟା ମନ୍ଦ ଆସିଗଲା।
ହଁ, ସବୁ ଦୁନିଆରେ କେହି ଖରାପ ନୁହଁ, ସବୁ ହିଁ ଭଲ।
ବାସ୍, ନା ଗୋଟେ କଥା ଉଚ୍ଚତର ଚିନ୍ତାଧାରା ଆମେ କରିବା, ବୁଝିପାରିଲେ? ଗୋଟେ ପ୍ରଥମ ଶ୍ରେଣୀ ପିଲା ସେ ସ୍ଲେଟ ଧରିଛି, ମୁଁ କଲେଜରେ ପଢୁଛି ବୋଲି ତା ସ୍ଲେଟଟାକୁ ଫୋପାଡ଼ି ଦେବି ନା?
ମୋଟେ ନୁହେଁ।
କାହିଁକି ନା ସ୍ଲେଟ ଧରିକି ବା ସେ ଦିନେ ଯାଇଛି ପୁଣି କଲେଜକୁ। ବାସ୍, ତେଣୁ ଏବେ ବୁଝ, ଉଚ୍ଚତର ସାଧନା ଉପରେ ଗଲେ ତମେ ଅଲେଖ ହୁଅ, ଅବଧୂତ ଯିଏ ଯୋଉଥିରେ, କୌଣସି କାହାର କୌଣସି ଶ୍ରଦ୍ଧାକୁ ତମେ ଭାଙ୍ଗି ଦିଅ ନା। ହେଲା, ମୁଁ ଆଉ ଗୋଟେ ଉଦାହରଣ ତମକୁ ଦଉଛି, ଶୁଣ, ଭଲ ଉଦାହରଣଟେ ଯେ ବହୁତ ଦିନ ତଳରେ ମୋର ମନେ ପଡିଗଲା ଯେ ରାଙ୍କା ବାଙ୍କା, ବୁଝିଲେ କି, ଦି ଜଣ ହଉଛନ୍ତି ସ୍ୱାମୀ ସ୍ତ୍ରୀ। ରାଙ୍କା ହଉଛି ସ୍ତ୍ରୀ, ବାଙ୍କା ହେଲା, ଦି ଜଣେ ଯାକେ ହଉଛନ୍ତି ବ୍ରହ୍ମଜ୍ଞାନୀ।
ବାଙ୍କା ହଉଛି ସ୍ୱାମୀ।
ଯଦି ବ୍ରହ୍ମଜ୍ଞାନୀ ଦି ଜଣ ଯାକେ ଯାଉଛନ୍ତି ବାଟରେ, ବାଟରେ ଗଲାବେଳକୁ ଗୋଟେ ଜାଗାରେ ସୁନା କିଛି କୁଢା ହେଇଛି, ପଡିଛି। ସେଇଠୁ ବାଙ୍କା ଯିଏ ସ୍ୱାମୀ ସିଏ ଆଗେ ଯାଉଛି ନା, ସିଏ ସେଇଠୁ ଚିନ୍ତା କଲା, କହିଲା ଆରେ ସ୍ତ୍ରୀ ମାନଙ୍କର ତ ସ୍ୱାମୀ ସ୍ୱର୍ଣ୍ଣ ପ୍ରତି ବେଶୀ ଲୋଭ ଅଛି, ମୋ ସ୍ତ୍ରୀ ପଛରେ ଆସୁଛି, କାଳେ ସିଏ ସୁନାକୁ ଲୋଭ କରିବ, ତେଣୁ ସିଏ କଣ କଲା ନା ତାପରେ କିଛି ମାଟି ଢାଙ୍କି ଦଉଛି। କିଏ ସେ ବାଙ୍କା। ରାଙ୍କା ସେଇଠୁ ଆସିକି ପହଞ୍ଚିକି ହସିଦେଲା। ହସିକି କହିଲା ସେଠି କରୁଛ କଣ? ନା ମୁଁ ଏଠି ମାଟି ଢାଙ୍କୁଛି। କହିଲା ମାଟି ଉପରେ ମାଟି ଢାଙ୍କୁଛି, ଅଯଥା କାମଟା କାହିଁ କରୁଛ? ଦେଖ ସ୍ୱାମୀର ଚିନ୍ତାଧାରା କଣ, ଏଇଟା ସୁନା, ମୁଁ ତାପରେ ମାଟି ଢାଙ୍କିବି।
ଢାଙ୍କିବି।
ସୁନା ମାଟିର ପାର୍ଥକ୍ୟ ତାର ମନୋଭାବରେ ଅଛି।
କିନ୍ତୁ ୟାର ପାର୍ଥକ୍ୟ ନାହିଁ, ଇଏ ସୁନାଟାକୁ
ସୁନା ନାହିଁ କି ମାଟି ନାହିଁ, ସିଏ ମାଟି ଉପରେ କଣ ମାଟି ଢାଙ୍କୁଛ? ବୁଝିପାରିଲେ ନା? ତେଣୁ ଆମେ ଯଦି ଜଗତରେ ସବୁକୁ କୈବଲ୍ୟ ମନେ କରିବା, ଜଗନ୍ନାଥ ପ୍ରସାଦ ଦଉ, ବିଷ୍ଣୁ ପ୍ରସାଦ ଦଉ, ଘର ବା ନ ଦଉ।
ଯାହା ବି ହଁ ଆଜ୍ଞା।
ବୁଝିପାରିଲେ ନା?
ଆଜ୍ଞା।
ତେଣୁ ଭେଦ ଦୃଷ୍ଟି ସୁଯୁ ଅଛି ଦୁଃଖର କଳ୍ପନା, ତାର ଅବ୍ୟର୍ଥ ଔଷଧ ଅଦ୍ୱୟ ଭାବନା। ବୁଝିପାରିଲ? ତେଣୁ କୌଣସି ଯଦି ଆମେ ନିର୍ବେଦକୁ ଗଲେ ପୁଣି ଆମର ଭେଦ ଦୃଷ୍ଟି କଣ ରହିବ?
କିଛି ନାହିଁ।
ନିର୍ବେଦ ତ ସବୁ ଏକାକାର, ଯେତେ ନଦୀ ଯିବ ସବୁ ଯାଇକି ମିଶିକି ସମୁଦ୍ରରେ ପଶିଲେ ସେଇ ଲୁଣିଆ ତ ହେଇଗଲା।
ହଁ ହଁ ହଁ।
ବାସ୍, ତେଣୁ ପୁଣି ଆଉ ସେଠି ପୁଣି ଭେଦ ଦୃଷ୍ଟି କଣ ଅଛି? ଯଦି ଆମେ ନିର୍ବେଦକୁ ଧରିବା, ଶୂନ୍ୟ ବ୍ରହ୍ମକୁ ଧରିବା, କଣ ବୁଝିପାରିଲେ ନା? ଆଉ ପୁଣି ଭେଦ ଦୃଷ୍ଟି କରିବା କାହିଁକି?
ନାଇଁ।
ଆଉ ଗୋଟେ କଥା, ଶୂନ୍ୟ ବ୍ରହ୍ମକୁ ଆମେ ଧରିବା, ଆମ ଦେହ ଭିତରେ କେତେଟା ଶୂନ୍ୟ ଅଛି, ଆମ ଦେହ ଭିତରେ କୋଉଠି ଶୂନ୍ୟ ଅଛି, କୋଉ ଶୂନ୍ୟରେ କଣ କି ଖେଳ ହଉଛି, ସବୁ ଆମକୁ ଜାଣିବା ପାଇଁ ପଡିବ।
ଆଜ୍ଞା ଆଜ୍ଞା, ସେଇଟା ତ ପ୍ରଥମ ଜିନିଷ ସେଇଟା।
ମୋ କଥା ଶୁଣ, ଦେହ ଭିତରେ ଯୋଉ ଶୂନ୍ୟ ଅଛି, ସେ ଶୂନ୍ୟ ଭିତରେ ବ୍ରହ୍ମ କଣ ସବୁଆଡେ କଣ ସମାନ ଅଛନ୍ତି?
ନାଇଁ।
କୋଉଠି କୋଉ କୋଉ ରୂପରେ ଅଛନ୍ତି, ଭିନ୍ନ ଭିନ୍ନ ସତ୍ତାରେ ଆମ ଦେହ ଭିତରେ ଅଛନ୍ତି। ବୁଝିଲେ କି? ଆମର ଅନାହତ ଚକ୍ରରେ ଗୋଟେ ଶୂନ୍ୟ ଅଛି, ସେଠି ଯୋଉ ଚିନ୍ତା ଯୋଉ ଶକ୍ତି ଖେଳୁଛି, ନାଭି ଚକ୍ରରେ ସେ ଶକ୍ତି ଖେଳୁନାହିଁ।
ନାଇଁ।
ତେଣୁ ଆମ ଦେହ ଭିତରେ ଯୋଉ ଭିନ୍ନ ଭିନ୍ନ ଶୂନ୍ୟରେ ଭିନ୍ନ ଭିନ୍ନ ରୂପ ଅଛି, ବୁଝିଲେ କି? କୋଉ ଶୂନ୍ୟରୁ ପ୍ରଣବ ସୃଷ୍ଟି ହଉଛି, କୋଉ ଶୂନ୍ୟରେ ପ୍ରଣବ ବିଲୟ ହଉଛି, ହଉଛି ନା ନାଇଁ? ତେଣୁ ଆମେ ନିର୍ବେଦ ବେଦ କଣ, ସେଟା ତ ବଡ କଥା, ସେଟା ଉପର ସ୍ତର କଥା। ବର୍ତ୍ତମାନ ଆମେ କଣ ସେଠିକି ଯାଇପାରିଲେଣି? ତେଣୁ ଆମେ ଯୋଉଠି ଅଛନ୍ତି ସେଇ ଚିନ୍ତାଟାକୁ ଆମେ କରିବା। ବର୍ତ୍ତମାନ ନଡିଆ ଗଛ ଉପରେ ନଡିଆଟା ଅଛି, ମୋର ଲକ୍ଷ୍ୟ ନଡିଆଟା ତୋଳିବି, ମୁଁ ସିଢିଟା ନ ନେଲେ କଣ ନଡିଆଟାକୁ ତୋଳିବି କି? ପ୍ରଥମେ ଦେଖ ମୁଁ ଅଛି କୋଉଠି, ମୁଁ ଅଛି ତଳେ, ଗଛ ଉପରେ ନାହିଁ। ତେଣୁ ତଳୁ ମତେ ଯିବା ପାଇଁ ପଡିବ। ମୁଁ କହିବି ନା ନା ନଡିଆଟା ତୋଳିବା ପାଇଁ ହେଲେ ସିଢିର ଗୋଟେ କଣ ଆବଶ୍ୟକ? ନା ନା ନଡିଆ ତୋଳିବା ପାଇଁ ସିଢିର ଆବଶ୍ୟକ ନାହିଁ। ଆଉ ମୁଁ ଅଛି କୋଉଠି ଦେଖ, ମୁଁ ବା ତଳେ ଅଛି। ମୋ କଥାଟାକୁ ବୁଝ ଭଲ।
ହଁ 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 ଆଜ୍ଞା।
ତେଣୁ ଏଇଟା ଯଦି ସତ, ତମେ ସାକାର ନିରାକାର କଥା ଆସ। ବର୍ତ୍ତମାନ କୁହ, ତମେ ସାକାରରେ ଅଛ ନା ନିରାକାରରେ ଅଛ?
ମୁଁ ବର୍ତ୍ତମାନ ସାକାରରେ ଅଛି, ନିରାକାରକୁ ଯାଇପାରୁନି।
ନା, ମୁଁ ମୋ ସ୍ତ୍ରୀ ପାଖରେ ଗୋଟେ ସ୍ୱାମୀ, ମୋ ପୁଅ ପାଖରେ ଗୋଟେ ବାପ, ମୋ ସଂସାରରେ ଯୋଉ କାମ କରୁଛି ସେଠି ମୁଁ ଗୋଟେ ସହକର୍ମୀ। ଆଉ ତେଣୁ ମୁଁ କାର ଭାବ ମୋର ଅଛି।
ମୁଁକାର ଭାବ ଯେପର୍ଯ୍ୟନ୍ତ ଅଛି, ସେପରି ମୋର ସାକାର ଭାବ ଅଛି। ମୁଁ ଗୋଟେ ଦେହ ବୋଲିକି ଏ ଭାବନା ମୋର ସମ୍ପୂର୍ଣ୍ଣ ଅଛି।
ସେଇଟା କହୁଛି, ଆମେ ସାକାର ଭାବରେ ଅଛେ ପରା, ସେଇଟା ହଉଛି କଥା।
ଯଦି ଆମେ ସାକାର ଭାବରେ ଅଛନ୍ତି, ସେ ନିର୍ବେଦ ବିଦ କଥା ଛାଡ, ଆମେ ସାକାରରୁ ଯିବା ପାଇଁ ଆମେ ଉପାୟ କରିବା ନିରାକାରକୁ। ଆମେ ସାକାରରେ ଅଛନ୍ତି, ସାକାରରୁ ଯିବା ନିରାକାରକୁ। ସେ ଫର୍ମୁଲାଟା କଣ? ସେ ସିଡି କାହିଁ କଣ ବୁଝିପାରିଲେ ନା?
ଆଜ୍ଞା।
ଏଇ ସବୁ କଥା, ବିଭିନ୍ନ ପ୍ରକାର କଥା। ଗୋଟେ କଥା ହଉଛି, ତାର୍କିକ ପଣ୍ଡିତେ ପ୍ରପଞ୍ଚ ଅସ୍ତିତ୍ୱ ସତ୍ୟ ସିଦ୍ଧ କରି ରହନ୍ତି ମଜି, ଶୂନ୍ୟବାଦୀ ଶୂନ୍ୟେ ବିଶ୍ୱକୁ ଦେଖଇ ଶୂନ୍ୟରେ ରହିଣ ସଂସାର ତ୍ୟଜି। ତେଣୁ ଶୂନ୍ୟ କଥା କହିଲ, ବୁଝିପାରିଲ? ବ୍ରହ୍ମସୂତ୍ର ତମେ ଧାରଣ କର। ନିଶ୍ୱାସ ଯେତେ ଧୀର ହବ, ହେଲା, ତମର ବ୍ରହ୍ମବୀର୍ଯ୍ୟ ସେତେ ସ୍ଥିର ହବ। ଶୁଣ, ପୁରା ବିଶ୍ୱ ତୁହି ବ୍ୟାପି ରହିଅଛୁ, ତୋଠାରେ ବ୍ୟାପିଛି ବିଶ୍ୱ। ଏହି ଅନ୍ୟ ଭାବ ପରିତ୍ୟାଗ କରି ଦେଖ ତୁ ଜଗତ ଈଶ। ମୋଟେ ଚିନ୍ତା କର ନା, ତମର ଟାଇମ ମୋଟେ ସରିଯାଇ ନାହିଁ, ବୁଝିଲେ କି? ମୁହୂର୍ତ୍ତ ମାତ୍ରକେ ଲାଭ ହୋଇପାରେ, ରଖୁ ଯଦି ଦୃଢ ଆସ। ତେଣୁ ତମେ ସେଗୁଡାକ ଚିନ୍ତା କର ନା, ବର୍ତ୍ତମାନ ତମେ ଠିକ ଉତ୍ତମ ବାଟ ବାଛିକିରି ତମେ ଚାଲ।
ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ମୋ ଭାଗ୍ୟରେ ଥାଏ, ଆପଣଙ୍କ ଶ୍ରୀଚରଣ ଯଦି ମୋ ଘରେ ପଡେ, ଗୋଟେ ଦିନ ରହିଲେ ବି ମୋ ଘରେ ଅନୁଭବ ଆପଣ କରିପାରିବେ।
ଶୁଣନ୍ତୁ, ତାକୁ କୁହାଯାଏ ସିଦ୍ଧି। କଥା କର ନା, ଯୋଉ କଥା କହିଲେ ସେଇଟାକୁ ତମେ ଆଚରଣ କର, ହେଲା କି? ତମର ବ୍ରହ୍ମ ବିଦ୍ୟାକୁ ଆଗେ ଆୟତ୍ତ କର।
ମୁଁ ତ ଆୟତ କରିପାରୁନି ବାବା, କରିବି କଣ? ମୁଁ ଆୟତ କରିପାରୁନି, ସିଏ ମତେ ଆୟତ କରେଇ ଦଉନି, ଯାହା ହେଲେ ମତେ ଆୟତ କରେଇ ଦଉନି ତାକୁ। ମୁଁ ସେଇଟା ହିଁ ମୋର ବଡ ବହୁତ ବଡ ଚିନ୍ତା।
ଏ ଦି ଜଣ ଲୋକ ଆସିଲେଣି, ମୁଁ ଟିକେ ତାଙ୍କ ସାଙ୍ଗରେ କଥା
ଆଜ୍ଞା, ଆପଣଙ୍କୁ କ୍ଷମା ମାଗୁଛି, ଆପଣ ବହୁତ ମୂଲ୍ୟବାନ ସମୟ ନଷ୍ଟ କଲି।
କଥା ହବା।
ହଁ ସାର୍, ହଉ, କ୍ଷମା କରିବେ ସାର୍।
ହଁ।